ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପରିବାର ପିଛା ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ନିର୍ବାଚନ ମୁହାଁ ରାଜ୍ୟରେ 10ଟି ଗ୍ୟାରେଣ୍ଟି ଦେଲେ ଅରବିନ୍ଦ କେଜରିୱାଲ। ଏଥିସହ ବିରୋଧୀ ମେଣ୍ଟର ପ୍ରମୁଖ ସଦସ୍ୟ ଥିବା କଂଗ୍ରେସକୁ ତୀବ୍ର ସମାଲୋଚନା କଲେ। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ତେବେ ଗୋଟେ ପଟେ ବିଜେପି 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜନତାଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛନ୍ତି। ଆପ୍ ଜିତିଲେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ର ମାଗଣା ବିଜୁଳି ସହ ପ୍ରତ୍ୟେକ ପରିବାର ପିଛା ସମସ୍ତଙ୍କୁ 3000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 2।
ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ସମାନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅନୁମୋଦନ କରିଛି। 97,135 ଅଙ୍ଗନବାଡ଼ି କର୍ମୀ ଏବଂ ରାଜ୍ୟର ସହାୟିକାମାନେ ଏହାର ଲାଭ ପାଇବେ। ତେବେ କ୍ୟାବିନେଟ୍ ବୈଠକରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମାସକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ମାସକୁ 13,000 ଟଙ୍କା ପାଇବେ। ଏହା ବ୍ୟତୀତ ଅଙ୍ଗନବାଡ଼ି ସହାୟିକାମାନେ ବର୍ତ୍ତମାନ ମାସକୁ 5750 ଟଙ୍କା ପାଇବେ। କେବଳ ଏତିକି ନୁହେଁ, ଅଙ୍ଗନବାଡ଼ି କର୍ମୀଙ୍କର କିମ୍ବା କର୍ମଚାରୀଙ୍କ ଦରମା ପ୍ରତ୍ୟେକ ବର୍ଷ 1000 ଟଙ୍କା ଏବଂ ସହାୟିକାଙ୍କ ଦରମା ପ୍ରତି ବର୍ଷ 500 ଟଙ୍କା ବୃଦ୍ଧି କରାଯିବ। ଏନେଇ ଏବେ ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 3।
ହ୍ରାସ ପାଇଲା ରୁଷରୁ ତୈଳ ଆମଦାନୀ। ଶସ୍ତା ଦରରେ ରୁଷିଆରୁ ଭାରତର ତୈଳ ଆମଦାନୀ 7 ମାସର ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। କୁହାଯାଉଛି, ମୌସୁମୀ ବର୍ଷା ଯୋଗୁଁ ଦେଶରେ ତୈଳ ଚାହିଦା ହ୍ରାସ କାରଣରୁ ଅଗଷ୍ଟ ମାସରେ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ହ୍ରାସ କରାଯାଇଥିଲା। ତେବେ ଏହା 7 ମାସର ସର୍ବନିମ୍ନ ସ୍ତରରୁ ପହଞ୍ଚିଥିବା ଜଣାପଡ଼ିଛି। ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ ତୈଳ ଉପଭୋକ୍ତା ଦେଶ। ତେବେ ରୁଷିଆରୁ ତୈଳ ଆମଦାନୀ ଲଗାତାର ତୃତୀୟ ମାସରେ ହ୍ରାସ ହୋଇଛି। ରିପୋର୍ଟରୁ ଭାରତ ଏବଂ ରୁଷ, ଇରାକ ଏବଂ ଆମେରିକାରୁ ତୈଳ ଆମଦାନୀ କମ୍ କରିବାକୁ ଯାଉଛି। ଅପରପକ୍ଷେ ଭାରତ ସାଉଦି ଆରବରୁ ତୈଳ ଆମଦାନୀ ବଢ଼ିବାକୁ ଯାଉଛି।
ନମ୍ବର 4।
ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ଯଥାଶୀଘ୍ର ଚଳିତ ବର୍ଷର ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ଆଗାମୀ ପର୍ବଗୁଡ଼ିକର ଚାହିଦା ବଜାରରେ ସ୍ପଷ୍ଟ ଦେଖାଯାଉଛି। ପ୍ରତିବର୍ଷ ଏହି 3ରୁ 4 ମାସର ପର୍ବପର୍ବାଣୀ ସମୟରେ ପ୍ରତ୍ୟେକ ବର୍ଗର ଲୋକେ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଠାରୁ ଆରମ୍ଭ କରି ପୋଷାକ ଠାରୁ ଗାଡ଼ି ପର୍ଯ୍ୟନ୍ତ କିଣାକିଣି କରିଥାନ୍ତି। ଏହି କାରଣରୁ ଦୋକାନୀ କିମ୍ବା କମ୍ପାନୀମାନେ ପାର୍ବଣ ଋତୁ ପାଇଁ ବିଶେଷ ପ୍ରସ୍ତୁତି କରନ୍ତି। ଇ ବାଣିଜ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଏଥିରେ କଠିନ ପରିଶ୍ରମ କରନ୍ତି ଏବଂ ସେମାନଙ୍କର ବିକ୍ରୟକୁ ଯଥାସମ୍ଭବ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି, ଯାହାକି ପାର୍ବଣ ଋତୁରେ ଏହି ଇ କମର୍ସ କମ୍ପାନୀମାନେ 1 ଲକ୍ଷ ଲୋକଙ୍କୁ ଦେବେ ସାମୟିକ ନିଯୁକ୍ତି ବୋଲି ଏବେ ଯାହା କିଛି ବିଶେଷ ବିଶେଷ ସୂତ୍ରରୁ ଜଣାପଡ଼ିଛି।
ନମ୍ବର 5।
ଆଜିଠୁ 25 ଟଙ୍କାରେ ପିଆଜ ବିକ୍ରି କରିବେ ସରକାର। ପିଆଜର ବଢ଼ୁଥିବା ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବଫର ଷ୍ଟକରୁ ଗତ 3 ସପ୍ତାହ ଭିତରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ହୋଲସେଲ ବଜାରରେ ବିକ୍ରୟ ପାଇଁ ସରକାର 36,250 ଟନ୍ ପିଆଜ ଜାରି କରିଛନ୍ତି, ଯାହାକି ଏବେ ମହଙ୍ଗା ପିଆଜରୁ ମିଳିବ ମୁକ୍ତି। ଆଜିଠୁ 25 ଟଙ୍କାରେ ପିଆଜ ବିକ୍ରି ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 6।
ଏଣିକି ବୀମାଭୁକ୍ତ ହେବେ ସାପ ଧରାଲି। ରାଜ୍ୟରେ ସାପ କାମୁଡ଼ା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସାପ ଧରାଲିଙ୍କୁ ପ୍ରଶିକ୍ଷଣ ଏବଂ ବୀମାଭୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବୀମା ପ୍ରିମିୟମ ବାବଦ ଅର୍ଥ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ ବହନ କରିବ। ଏନେଇ ଏ ସମ୍ପର୍କରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିପଦପୂର୍ଣ୍ଣ ପରିବେଶରେ ସାପ ଧରୁଥିବା ବ୍ୟକ୍ତିମାନଙ୍କୁ ବୀମାଭୁକ୍ତ କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ନମ୍ବର 7।
ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଅକ୍ଟୋବର ମାସରୁ ରାଜ୍ୟରେ ଆରମ୍ଭ ହେବ ବ୍ୟାଘ୍ର ଗଣନା। ଏନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଘ ସନ୍ଧାନ ମିଳିଥିବା ରାଜ୍ୟର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଦ୍ୱାରା ବ୍ୟାଘ୍ର ଗଣନା କରାଯିବ। ଏହାର ରିପୋର୍ଟ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ। ସୂଚନା ଅନୁସାରେ, ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ କଣ୍ଟାକ୍ଟ ଆନାଲିସିସ୍, ପାଦ ଚିହ୍ନ ଏବଂ ସ୍କ୍ରାଚ୍ ମାର୍କ ଆଦି ଆଧାରରେ ବାଘ ଗଣନା କରାଯିବ।
ନମ୍ବର 8।
ଏଣିକି ଏହି ସମୟରେ ଭୁବନେଶ୍ୱର କଟକ ଭିତରେ ଟ୍ରକ୍ ମନା। ସନ୍ଧ୍ୟା 5ଟାରୁ ରାତି 7:30 ପର୍ଯ୍ୟନ୍ତ ଭୁବନେଶ୍ୱର କଟକ ମଧ୍ୟକୁ ଟ୍ରକ୍ ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସମସ୍ତଙ୍କ ସୁରକ୍ଷା ଏବଂ ଗମନାଗମନ ସୁଗମ କରିବା ନିମନ୍ତେ ଓଡ଼ିଶା ସହରାଞ୍ଚଳ ଆଇନ 2003ର ଧାରା 28, ଓଡ଼ିଶା ଆକ୍ଟ 2007ର ଧାରା 8 ଏବଂ Police Commissionerate Police Bhubaneswar Cuttack Traffic ଏବଂ ପବ୍ଲିକ ଅର୍ଡର 2008 ଧାରା 34 ଅନୁଯାୟୀ ଏହି ନିୟମ ଲାଗୁ କରାଯାଇଛି। ତେବେ ଭୁବନେଶ୍ୱର କଟକ ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ସନ୍ଧ୍ୟା 5ଟାରୁ ରାତି 7:30 ମଧ୍ୟରେ ଭିତରକୁ କିମ୍ବା ଭୁବନେଶ୍ୱର କପସୋ ପୋଲିସ ଛକଠାରୁ ହଂସପାଲ ଛକ ଏବଂ ମଧୁପାଟଣା ଛକଠାରୁ କଟକ ଶିଖରପୁର ଛକ ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହାଦ୍ୱାରା ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ 6 ଚକିଆ ଯାନ କିମ୍ବା ତାଠାରୁ ଅଧିକ ଚକ ବିଶିଷ୍ଟ ଯାନ, ଟ୍ରକ୍ କିମ୍ବା ଟ୍ରଲର ପିତାପଲ୍ଲୀ ଛକ ପଟୁ ଭୁବନେଶ୍ୱର ଆଡ଼କୁ ଏବଂ ମଙ୍ଗୁଳି ଛକ ପଟୁ କଟକ ସହର ଭିତରକୁ ସନ୍ଧ୍ୟା 5ଟା ଘଟିକା ଠାରୁ 7:30 ଘଟିକା ଭିତରେ ଚଳାଚଳ କରିବ ନାହିଁ।
ନମ୍ବର 9।
ଆସିଲା ପୁଣି ଟଙ୍କା ଲେଣ ଦେଣକୁ ନେଇ ଖୁସି ଖବର। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ସେବାକୁ ଉନ୍ନତରୁ ଉନ୍ନତ କରାଯାଉଛି। ଇଣ୍ଟରନେଟ୍ ବ୍ୟାଙ୍କିଂ, UPI ଭଳି ସୁବିଧା ଦ୍ୱାରା ବ୍ୟାଙ୍କ ସେବାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ଆଉ ବ୍ୟାଙ୍କ ସେବାର ଆହୁରି ସରଳୀକରଣ କରିବାକୁ ଗତ ବର୍ଷ ଡିଜିଟାଲ କରେନ୍ସି ମଧ୍ୟ ବଜାରକୁ ଆସିଥିଲା। ତେବେ ବର୍ତ୍ତମାନ ଏହି ଡିଜିଟାଲ କରେନ୍ସିକୁ ଆହୁରି ଲୋକପ୍ରିୟ କରିବା ପାଇଁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ SBI ସୋମବାର ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ନୂଆ ସୁବିଧା ଅନୁଯାୟୀ ଏବେ କୋଟି କୋଟି ଲୋକ ସିଧାସଳଖ ଭାବରେ UPI ମାଧ୍ୟମରେ ଡିଜିଟାଲ ମୁଦ୍ରାର ଲେଣଦେଣ କରିପାରିବେ। SBIର ଏହି ନୂଆ ସୁବିଧା ଦ୍ୱାରା ଡିଜିଟାଲ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ନେଇ ଅନୁମାନ କରାଯାଉଛି।
ନମ୍ବର 10।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜି ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 3ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର। ଏବଂ ସେହିପରି 13ଟି ଜିଲ୍ଲା, ଯାହାକି ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 11।
ଆସିଲା ପୁଣି ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ପୁଣି ବଡ଼ ଖବର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ଅର୍ଦ୍ଧବାର୍ଷିକ ପରୀକ୍ଷା ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବ ହିଁ ସମୟ ନିର୍ଘଣ୍ଟ କରାଯାଇଥିଲା। ଯାହାକି ଚଳିତ ଶିକ୍ଷାବର୍ଷର ସିଲାବସ୍ ଅନୁଯାୟୀ ପାଠ୍ୟକ୍ରମ ଏଯାଏଁ ଶେଷ ହୋଇପାରିନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଛନ୍ତି। ତେବେ ପରୀକ୍ଷା ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି ଏବଂ ପରୀକ୍ଷା ସୂଚୀ ସମ୍ପର୍କରେ ଯଥାଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 12।
ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ପୁଣି ଖୁସି ଖବର। ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସରେ ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବୟସ ବର୍ଷ ଭିତରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତା ମହିଳା ସମସ୍ତଙ୍କର ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତି ଭିତରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାରୁ ଦରବୃଦ୍ଧି ଘଟି ଚାଲିଛି। ତେବେ ଏହାକୁ ଦୃଷ୍ଟିରେ ରଖି ସାମୟିକ ପେନ୍ସନ୍ ମାସକୁ ସମସ୍ତଙ୍କର 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏବେ ବିରୋଧୀ ଦଳମାନେ ସରକାରଙ୍କ ପାଖରେ ଯୁକ୍ତି ବାଢ଼ିଛନ୍ତି, ଯାହାକି ଯଥାଶୀଘ୍ର କିମ୍ବା ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ସରକାର ପୁଣି 3000 ଟଙ୍କା କିମ୍ବା 2500 ଟଙ୍କା କରିବେ ବୋଲି ଏବେ ସୂଚନା ରହିଛି।
ନମ୍ବର 13।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସାରା ଦେଶରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 8.50 କୋଟିରୁ ଅଧିକ ହିତାଧିକାରୀ ବର୍ତ୍ତମାନ 14ତମ କିସ୍ତି ପରେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଏହି ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି, ଯାହାକି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ବୃଦ୍ଧି କରିବା ପାଇଁ ସରକାର ବିଚାର କରୁଛନ୍ତି। ତେବେ ଖବର ଅନୁଯାୟୀ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିମାଣକୁ 50% ବୃଦ୍ଧି କରିପାରିବେ। ସୂଚନା ଅନୁସାରେ ସରକାର ପିଏମ୍ କିଷାନ ଯୋଜନା ପରିମାଣକୁ 6000 ଟଙ୍କାରୁ 9000 ଟଙ୍କାକୁ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ କୃଷକମାନେ ବାର୍ଷିକ 3000 ଟଙ୍କା ଲାଭ ପାଇବେ। ଏହା ବ୍ୟତୀତ କୃଷକମାନେ ପ୍ରତି 4 ମାସର ବ୍ୟବଧାନରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇପାରିବେ।
ନମ୍ବର 14।
ଆସିଲା ପୁଣି ଋଣଗ୍ରହୀତାଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟର ଚାଷୀ ଭାଇ ଭଉଣୀଙ୍କୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଦିଗରେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଚାଷୀ ଭାଇ ଏବଂ ଭଉଣୀଙ୍କ କଲ୍ୟାଣ ଏବଂ ବିକାଶ ନିମନ୍ତେ ଆଣିଛନ୍ତି ଫସଲ ଋଣ ସହାୟତା ଯୋଜନା। ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ସେହିପରି 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧ ହାରରେ ମିଳିପାରିବ। ଭୂମିହୀନ ଏବଂ ଭାଗଚାଷୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ, ଯାହାକି ସୁବିଧା ପାଇବା ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ସମବାୟ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରିପାରିବେ।